ଆଡ଼ ଆଖିରେ ଚାହୁଁନି ରାଜ୍ୟ ସରକାର, ଆନ୍ଧ୍ରମୁହାଁ କୋଟିଆବାସୀ। କେଉଁଠି ମେଞ୍ଚେ ତ ପୁଣି କେଉଁଠି କେଞ୍ଚେ। ସଠିକ୍ ଜାଗାରେ ବିନିଯୋଗ ହୋଇପାରୁନି କି ସରକାରୀ ଟଙ୍କା? କୋଟିଆର ବିକାଶ କଥା କହୁଛନ୍ତି ରାଜ୍ୟ ସରକାର, ଆନ୍ଧ୍ରମୁହାଁ କାହିଁକି ହେଉଛନ୍ତି ଅଞ୍ଚଳବାସୀ? କୋରାପୁଟ କୋଟିଆର କିଛି ଗାଁକୁ ନେଇ ଓଡିଶା ସରକାର ଆଉ ଆନ୍ଧ୍ର ସରକାର ଭିତରେ ତୁତୁ ମେଁମେଁ ଚାଲିଥିବା ବେଳେ 13 ଖଣ୍ଡ ଗାଁର ଲୋକେ ଏବେ ଆନ୍ଧ୍ରମୁହାଁ। ଗାଁରେ କଦଳୀ ଚାଷ କରି ଆନ୍ଧ୍ର ବଜାରରେ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ଚାଷୀ। କୋଟିଆର କିଛି ଗାଁରେ ସରକାରୀ ଯୋଜନା ପହଞ୍ଚୁଥିବା ବେଳେ ଅନ୍ୟ କିଛି ଗାଁର ଲୋକେ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଚାଷୀମାନଙ୍କ ଉନ୍ନତି ନିମନ୍ତେ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଦେଓମାଳିରେ ପର୍ଯ୍ୟଟନର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତାର ପାଦଦେଶରେ ଥିବା କୋଟିଆ ପଞ୍ଚାୟତର ମାଲଲମ୍ବା, ସୁଲିଆମାରି, କଟ୍ରାଗଡ଼ା ଓ ସାଲିମପଦ ଗାଁଗୁଡ଼ିକରେ ବିକାଶର ନାଁ ଗନ୍ଧ ନାହିଁ। ପାହାଡ଼ର ଢାଲୁ ଜମିରେ କଦଳୀ ଚାଷ କରି ଜୀବିକା ନିର୍ଭର କରୁଛନ୍ତି ଏହି ଅଞ୍ଚଳର ଲୋକେ। ଏମିତିକି କାମଧନ୍ଦା ନ ପାଇ ଆନ୍ଧ୍ରରେ ଦାଦନ ଖଟୁଛନ୍ତି କୋଟିଆର ଅଧିକାଂଶ ଲୋକେ। ଏକଥା କହିଲେ ବୋଧେ ଭୁଲ ହେବନି, ଯେତେବେଳେ କୋଟିଆର କିଛି ଗାଁକୁ ରାଜ୍ୟ ସରକାର ଅବହେଳା କରୁଛନ୍ତି, ସେତେବେଳେ ଆନ୍ଧ୍ର ଯିବାକୁ ସେମାନେ ବାଧ୍ୟ ହେଉଛନ୍ତି। କାହିଁକି ନା ପେଟ ପାଟଣା କଥା, ଖଟିଲେ ସିନା ପରିବାର ପ୍ରତିପୋଷଣ କରିବେ, ନହେଲେ ପୁରା ପରିବାର ଭୋକ ଉପାସରେ ରହିବେ। ଏବେ କୋଟିଆର ଅନେକ ଗାଁକୁ ରାସ୍ତା ନାହିଁ। ବର୍ଷା ହେଲେ ପାଣି କାଦୁଅରେ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ସରକାରୀ ସୁବିଧା ସୁଯୋଗ ସେମାନଙ୍କ ନିକଟରେ ପହଞ୍ଚି ପାରୁନି, ଯାହାଫଳରେ ଅସନ୍ତୋଷ ଜାହିର କରିଛନ୍ତି 13 ଖଣ୍ଡ ଗାଁର ଲୋକେ।
ଖାଲି କଦଳୀ ଚାଷ, ଏମିତି ଚାଷବାସ କରି ଖାଉଛନ୍ତି।
କାହିଁକି ଆଉ ଯୋଉ ସରକାର ବିକାଶ କରୁଛି, କୁଆଡ଼େ କରୁଛି?
କିଏ ଜଣା ଆଜ୍ଞା, ସେଟା ଆମକୁ ଜଣା ପଡ଼ିବ ସେଟା। ଖାଲି ଏମିତି ଚାଷବାସ କରି ଖାଲି ବଞ୍ଚିବା କଥା ଏକା।
ଆମର ମତଲାମରେ ତ ଆଜ୍ଞା ଆଗରୁ ସେମିତି ସୁଆଁ ଚାଷ, ମାଣ୍ଡିଆ ଚାଷ କରିକି ବଞ୍ଚି ଆସୁଛନ୍ତି। ଆଗର ପରି ଏବେ ଡଙ୍ଗର ମାରିବାକୁ ଦେଉନାହାନ୍ତି। ଆଗରେ ବୋଲେ ମାରୁଥିଲୁ, ସେତେବେଳେ ପାଉଥିଲୁ ଅଳ୍ପ ଅଳ୍ପ। ଏବେ ଅଳ୍ପ ଡିଲର ଚାଉଳ ଦେଉଛନ୍ତି, ସେଇଟା ସାଙ୍ଗରେ ଆଗ ବଞ୍ଚୁଛୁ। ତାପରେ ଆମର ଜୀବନ ଜୀବିକା ତ ବେଶୀ କଷ୍ଟରେ ବଞ୍ଚୁଛୁ ଆଜ୍ଞା। ଆମକୁ ତ ଡଙ୍ଗର ଜମି କରିବାକୁ ଦେଉନାହାନ୍ତି ଆଜ୍ଞା। ଆମର ତ କାଲି ଏମିତି କଦଳୀ ଚାଷ ଅଳ୍ପ, ଆମକୁ ତ ପଦା ଜମି ନାହିଁ।
ବଞ୍ଚିବାଟା ବହୁତ କଷ୍ଟ କଷ୍ଟ ସାର୍। ମାନେ ଆଗରେ ଯେମିତି ଡଙ୍ଗର ସବୁ କାଟିକି ସବୁ ପୋଡ଼ୁ ଚାଷ କରିକି ବଞ୍ଚୁଥିଲେ ଆଗରେ ଯେମିତି, ଆଉ ଆଗରୁ ପରି ଏ ସୁବିଧା ପାଇପାରୁନାହାନ୍ତି। ଆଉ ଡଙ୍ଗର କାଟିଲେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ସେ କାଟନା ବୋଲି କହି ପକାଉଛନ୍ତି। ଆଗରେ କାଟୁଥିଲେ ସେମାନଙ୍କୁ ଗାଁରେ ଆସିକି ଗାଁର ବଡ଼ ବଡ଼ ସାନ ବଡ଼ମାନଙ୍କୁ ନେଇକି ଥାନାରେ ଭର୍ତ୍ତି କରିଦେଲେ। ଚାଷ କରୁଛନ୍ତି ଆଜ୍ଞା। କାମ ଦାମ କରିବା ପାଇଁ ଆନ୍ଧ୍ର ବି ପଳାଇ ଯାଉଛନ୍ତି ଆଜ୍ଞା।
ତେବେ 13 ଖଣ୍ଡ ଗାଁକୁ ସମସ୍ତ ଗାଁକୁ ରାସ୍ତା ଯିବା ପାଇଁ ସରକାର, ରାଜ୍ୟ ସରକାର ତରଫରୁ ସବୁ ଗାଁକୁ ପୁରା ରାସ୍ତା ହେଇଛି ଏବଂ 2ଟା ଗାଁକୁ ବାକି ଅଛି, ଯେଉଁଥିରେ କି ସାଲିମପଦର ଏବଂ କରଞ୍ଜଗୁଡ଼ା। ଏ 2ଟା ଗାଁକୁ ଟିକେ ପିଚୁ ରାସ୍ତାର ଆବଶ୍ୟକତା ଅଛି। ବାକି 40 ଖଣ୍ଡ ଗାଁକୁ, ପ୍ରାୟ 38 ଖଣ୍ଡ ଗାଁକୁ ସବୁ ଗାଁକୁ ରାସ୍ତା ହେଇଛି। ତେଣୁ ନିଶ୍ଚିତ ଭାବରେ 2 ଖଣ୍ଡ ଗାଁର ବାକି ରହିଯାଇଛି। ଏବଂ ବାକି ଯେଉଁ ତାଙ୍କେ ଯେଉଁ ଅଭିଯୋଗ କରୁଛନ୍ତି ଆମେ କଦଳୀ ଚାଷ କରି ଆମେ ବଞ୍ଚୁଛୁ କହୁଛନ୍ତି, ତେଣୁ କଦଳୀ ଚାଷଟା ଆମର ପାରମ୍ପରିକ ଚାଷ ଏଇଟା।
କୋଟିଆ ନାଁ ଶୁଣିଲେ ସବୁବେଳେ ଚର୍ଚ୍ଚିତ। ଓଡ଼ିଶା କାହିଁକି, ସାରା ଭାରତରେ ଏକ ଚର୍ଚ୍ଚିତ ଗାଁ। ତେବେ କୋଟିଆର ବିକାଶକୁ ନେଇ ଓଡ଼ିଶା ସରକାର ଯେତିକି ତତ୍ପର, ଆନ୍ଧ୍ର ବି ସେତିକି ତତ୍ପର। କିଏ ଭତ୍ତା, କିଏ ଘର, ତ କିଏ ଅଙ୍ଗନବାଡ଼ି, ତ କିଏ ସ୍କୁଲ କିମ୍ବା ରାସ୍ତାଘାଟର ବିକାଶ କରୁଛନ୍ତି। ହେଲେ ଏପରି କିଛି ଗାଁ ରହିଛି କୋଟିଆ ଅଞ୍ଚଳରେ, ଯାହାଙ୍କର ଜୀବନ ଆଉ ଜୀବିକା ହେଉଛି କେବଳ କଦଳୀ ଚାଷରେ। ସେଠି ପହଞ୍ଚି ପାରୁନି ଆନ୍ଧ୍ରର ବିକାଶ, ସେଠି ଦେଖିପାରୁନି ଓଡ଼ିଶା ସରକାର। ସେଇଥିପାଇଁ କ୍ଷୋଭର ସହିତ ସେମାନେ କହୁଛନ୍ତି ଯେ ଆମେ କୋଟିଆରେ ଅଛୁ, କିନ୍ତୁ କେଉଁ ପଞ୍ଚାୟତରେ ବିକାଶ ହେଉଛି ଆମେ ଜାଣିପାରୁନୁ। କେବେ ଆମର ବିକାଶ ହେବ? ଆମେ ତ ଏବେ ଖାଲି କଦଳୀ ଚାଷରେ ବିକୁଛୁ। ଆକ୍ରୋଶ ନେଇ ଲୋକ କହିଛନ୍ତି, ଏ ରଖ ହେ ତମର କୋଟିଆ ବିକାଶ, ଆମେ ବଞ୍ଚିବୁ କରିକି କଦଳୀ ଚାଷ।